ମାନେ ପ୍ରତ୍ୟେକ ଦିନ ସବିଶେଷ ବିବରଣୀ ଦେଉଥିଲେ।
ଭାଇ, ଟିକେ ବୁମ୍ଟା ଆରେ ରହିଯା ସୌମ୍ୟ।
ଏବଂ ତାପରେ ବଡ଼ କଥା ହେଲା, 23 ତାରିଖ ଦିନ ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଡକାଯାଇ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କଥାବାର୍ତ୍ତା କରି ଦାୟିତ୍ୱ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋର ବିଭାଗର ମୋର ପ୍ରାଇଭେଟ ସେକ୍ରେଟାରୀ ସମସ୍ତଙ୍କୁ ନେଇକି ଡେରାଡୁନ ପହଞ୍ଚିବା
ଭାଇ, ଟିକେ ବୁମ୍ଟା ଧରିବେ, ମୁଁ ଡାକିବି କ୍ୟାମେରା। ହଁ, ଲାଇଭ୍। ଏପଟେ ସାଦା, ଇଏ ଟିକେ
ଏପଟକୁ ସାର୍, ଟିକେ ଏପଟକୁ।
ପାଇଁ। ଏବଂ ଆମେ ସେଠି ପହଞ୍ଚି ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର 5ଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା।
ଇଆଡ଼େ ଇଆଡ଼େ
ଖୁସିର କଥା, ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଟିକେ କୁହ ଟିକେ। ମଝିକି ଦେଖି, ମଝିକି ଦେଖି, ହଁ।
ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଅନେକ ଅନେକ କୃତଜ୍ଞତା।
ଏବେ ଶ୍ରମିକମାନେ ଯିବେ କୋଉଠି?
ଶୁଣନ୍ତୁ,
ସାର୍, କଣ ଯୋଜନା ରହିଛି, କିଭଳି ସେମାନେ ଫେରିବେ ଏବଂ ଘରେ କିଭଳି ସୁରକ୍ଷିତ ଭାବରେ ପହଞ୍ଚ?
ସେଠିକି ଆମେ ଗଲାବେଳେ ଦୀର୍ଘ ଯେଉଁ 8 ଦିନ ଧରି ଥିଲୁ, ଆମେ ସେଠି ଓଡ଼ିଶାର ଅନ୍ୟ ଶ୍ରମିକମାନେ ସେଇ କମ୍ପାନୀ ଯେଉଁମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ପାଇଥିଲୁ। ଏବଂ ଆପଣ ଜାଣିଥିବେ, ଯେଉଁ ଶ୍ରମିକର ସମ୍ପର୍କୀୟକୁ ଆମେ ନେଇକି ଯାଇଥିଲୁ, ତାଙ୍କୁ ଉଡ଼ାଜାହାଜରେ ନେଇକି ଯାଇଥିଲୁ।
ପଳେଇବି।
ତେଣୁ ବର୍ତ୍ତମାନ ଆମେ ସେ ସମ୍ପର୍କୀୟମାନେ ଏବଂ ଶ୍ରମିକମାନେ ଆସିଛନ୍ତି। ଆମେ ଆମର ବିଭାଗ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିଛି।
ଶାରଦା, ଇଆଡ଼େ।
ଖୁବ୍ ଶୀଘ୍ର ଆମ ବିଭାଗ ଆଉ ଆଗାମୀ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛି। ଆମେ ଆଲୋଚନା କଲା ପରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ।
ଆଜ୍ଞା, ଆପଣ ତ ନିଜେ ଘଟଣାସ୍ଥଳରେ ଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ଡେଫିନେଟଲି ଆପଣଙ୍କର ଇଟ୍ ୱାଜ୍ ଏ କନସର୍ନ, ଆପଣଙ୍କର ଏତେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏବଂ ସେ ଅନିଶ୍ଚିତତାର ଅନ୍ତ ଘଟିଲା। ମାନେ ମୁଁ
ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା?
ଡେଫିନେଟଲି ରେସ୍କ୍ୟୁ ଅପରେସନ୍ ଆପଣ ଯଦି କହିବେ, ଆପଣ ଯଦି କହିବେ, ରେସ୍କ୍ୟୁ ଅପରେସନଟା ଏତେ ଚ୍ୟାଲେଞ୍ଜିଂ ଥିଲା ଯେ ଆପଣ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଥିବା ପାଇପ୍କୁ ନେଇ ଯେତେବେଳେ ସେମାନେ ଅଗର ମେସିନ୍ରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେତେବେଳେ ଅଗର ମେସିନ୍ ବ୍ରେକଡାଉନ୍ ହେଇଥିଲା, ତାବେଳେ ଗୋଟେ ବିରାଟ ବଡ଼ ବ୍ଲାଙ୍କ ଦେଖାଦେଇଥିଲା।
ଦାଦା, ପଢିବେ ପଢିବେ ପଢିବେ।
ତାପରେ ଭିକେ ସିଂ, ଯିଏ ଆମର କେନ୍ଦ୍ର ଆପଣଙ୍କର ମନ୍ତ୍ରୀ, ସିଏ ମଧ୍ୟ ଆସି କ୍ୟାମ୍ପ କରିଥିଲେ। ତାଙ୍କ ସାଙ୍ଗରେ 2 ଦିନ ଆଲୋଚନା କରିଥିଲି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ମଧ୍ୟ ସେଠି ଥିଲେ, ତାଙ୍କ ସହ ଆଲୋଚନା କରିଥିଲି। ତାପରେ ଭର୍ଟିକାଲ ଡ୍ରିଲ୍ର ବ୍ୟବସ୍ଥା କରାଗଲା। କିନ୍ତୁ ଶେଷରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରିଆଟ୍ ମାଇନର,
ଦେଖୁନୁ, ଛିଡ଼ିଗଲା ମାନସ ଭାଇ, ମୋର ଛିଡ଼ିଗଲା, ଛିଡ଼ିଗଲା।
ଔରଙ୍ଗାବାଦର ରିଆଟ୍ ମାଇନର, ଯେଉଁମାନେ ଓଡ଼ିଶାର ଭାରତବର୍ଷର ଏକ କୁଶଳୀ କାରିଗର ବୋଲି କୁହାଯାଏ, ଯେତେବେଳେ ଟନେଲ ଭିତରୁ ଅଗର ମେସିନ୍ କଢ଼ାଗଲା, ସେତେବେଳେ ଆପଣଙ୍କର ସେଇ ଯେଉଁ ରିଆଟ୍ ମାଇନର ମାନେ ପଶି 12 ଜଣ ମାତ୍ର 24 ଘଣ୍ଟା ଭିତରେ ସବୁ ଅବଷ୍ଟ୍ରକ୍ସନକୁ କ୍ଲିୟର କରିଥିଲେ ଏବଂ ସବୁ ଅବସାନ ଅନ୍ତ ଘଟିଥିଲା ଏବଂ 41 ଜଣ ଶ୍ରମିକ ଜୀବନ ପାଇଥିଲେ।
ଆଜ୍ଞା, ଯୋଉ 5 ଜଣ ବର୍ତ୍ତମାନ ସେଠାରୁ ଫେରିଲେ, ତାଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ତାଙ୍କୁ ସରକାରଙ୍କ ତରଫରୁ ରୋଜଗାର ପାଇଁ କିଛି?
ମୋ କଥା ଶୁଣନ୍ତୁ। ଆପଣଙ୍କର ସବୁ ଜିନିଷ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ନେତା, ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ମୁଖ୍ୟମନ୍ତ୍ରୀ ଯାହା ଭଲ ଭାବିବେ ତାହା କରିବେ, ଅପେକ୍ଷା କରନ୍ତୁ।
ଇଆଡ଼କୁ ଇଆଡ଼କୁ
ସାର୍, ଏବେ ପାଇଁ କିଛି ବ୍ୟବସ୍ଥା, ମାନେ ଯେମିତି ଘରକୁ କିଭଳି ଫେରିବେ ଏବଂ
ସମସ୍ତ ବ୍ୟବସ୍ଥା। ଶୁଣନ୍ତୁ, ମୁଁ ଟିକେ ଆଗରୁ କହିଥିଲି, ଅନ୍ୟ ରାଜ୍ୟର ଫସିଥିବା ଶ୍ରମିକମାନଙ୍କ ପାଇଁ ଆପଣ ଟିଭି ପରଦାରେ ଦେଖିଥିବେ, ମାନେ ଶ୍ରମିକର ପରିବାର ଗହଣା ବିକିକି ଜାଗାରେ ପହଞ୍ଚିଛନ୍ତି।
ଇଆଡ଼େ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ଏକମାତ୍ର ନେତା ଯିଏକି ଘଟଣା ଘଟିବାର ତା ପରଦିନ ଜଣେ ଡିଏଲ୍ଓ, ଜଣେ ଏଏଲ୍ଓକୁ ସ୍ପଟକୁ ପଠାଇଥିଲେ ଏବଂ ମୁଁ ମନ୍ତ୍ରୀ ହିସାବରେ ସୌଭାଗ୍ୟବାନ ମନେ କରୁଛି, ମୋତେ ନିର୍ଦ୍ଦେଶ ଦେଇଥିଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ 8 ଦିନ ତଳେ ଯାଇକି ଦେରାଦୁନରେ ପହଞ୍ଚିବା ପାଇଁ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଉଡ଼ାଜାହାଜରେ ପଠାଇ ପାରନ୍ତି, ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି, ଆମେ ଆସୁଥିଲୁ। ବର୍ତ୍ତମାନ ଆମେ ଯେଉଁ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାର ଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର 3 ଜଣ ୱାର୍କର ଯାଉଥିଲେ। There was a not a protocol officer. West Bengal ଭବନର ଗୋଟେ କର୍ମଚାରୀ ଛାଡ଼ିବାକୁ ଆସିଥିଲା।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ କି ଶ୍ରମିକ?
ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ, ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।
ଆପଣ
ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି।
ଆରେ, ଉପରକୁ ଆମ ହାତ ଯିବନି ଆଉ ଭାଇ,
ତେଣୁ ଆପଣ this is not the topic. ମୋର କହିବା କଥା, ଯେଉଁ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯେଉଁ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହେବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି।
ଉପରକୁ ତମର ସିଂହମ ମ୍ୟାନ୍।
ଧନ୍ୟବାଦ ଗଡ଼କରୀଙ୍କୁ।